ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ସାରା ଭରତରେ ଉତ୍ସାହ। ତା ଭିତରେ କିଛି ହତୋତ୍ସାହ ବ୍ୟକ୍ତିଙ୍କ କଥା ନଜରକୁ ଆସିଛି। ଆମେ ଉତ୍ସାହୀ ଭକ୍ତଙ୍କ କଥା ବି ଦେଖାଉଛୁ ଆଉ ହତୋତ୍ସାହୀ ନେତାଙ୍କ କଥା ବି କହୁଛୁ। ଏଭଳି ହତୋତ୍ସାହ ନେତା ହେଲେ ଶିବସେନାର ସଂଜୟ ରାଉତ, ଯେ ବିଜେପିକୁ କଟାକ୍ଷ କରିବାକୁ ଯାଇ ରାମଙ୍କୁ ବି କଟାକ୍ଷ କରିବାକୁ ପଛାଇ ନାହାନ୍ତି।
अभी इतना ही बाकी है कि 22 तारीख को बीजेपी की तरफ से ऐलान होगा कि हम प्रभु श्री राम को ही चुनाव में खड़े कर रहे हैं, कि हमारे कैंडिडेट अयोध्या से या कहां से प्रभु श्री राम है। अब यही कहना बाकी है। इतना पॉलिटिक्स चल रहा है राम जी के नाम पर।
ଏ ହେଉଛନ୍ତି ଏମିତି ଜଣେ ନେତା, ଉଦାରବାଦୀ ନେତା, ଯେ କହିଛନ୍ତି ବିଜେପି 2024 ନିର୍ବାଚନରେ ରାମଙ୍କୁ ବି ପ୍ରାର୍ଥୀ କରିଦେବ। ଗୋଟେପଟେ ଜଣେ ଉଦାରବାଦୀ ବୋଲି କହି ଏଭଳି ମନ୍ତବ୍ୟ ଦେଉଥିବା ବେଳେ ଅପରପକ୍ଷରେ ରାମ ମନ୍ଦିରରେ ମୁସଲମାନମାନଙ୍କ ଅବଦାନକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କିଛି ମୁସଲମାନ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି ରାମଲାଲାଙ୍କ ମନ୍ଦିର ତୋଳିବାରେ। ଠିକ୍ ସେହି ସମୟରେ ହିନ୍ଦୁ ବିରୋଧୀ ଭାବେ ଜଣାଶୁଣା ଫାରୁଖ ଅବଦୁଲ୍ଲା ରାମଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି। ସେ କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଯେଉଁମାନେ ମନ୍ଦିର ପାଇଁ ଉଦ୍ୟମ କରିଥିଲେ, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହା ବର୍ତ୍ତମାନ ପ୍ରସ୍ତୁତ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରଭୁ ରାମ କେବଳ ହିନ୍ଦୁମାନଙ୍କର ନୁହନ୍ତି, ସେ ସମଗ୍ର ଜଗତର ଅଟନ୍ତି। ଏହା ପୁସ୍ତକ ଗୁଡ଼ିକରେ ବି ଲେଖାଯାଇଛି। ବର୍ତ୍ତମାନ ଏହି ମନ୍ଦିର ଖୋଲିବାକୁ ଯାଉଛି। ମୁଁ ସମସ୍ତଙ୍କୁ ଭାଇଚାରା ବଜାୟ ରଖିବାକୁ କହିବାକୁ ଚାହୁଁଛି। ଏହା କହି ସେ ଦେଖାଇ ଦେଇଛନ୍ତି, ରାମ ହେଉଛନ୍ତି ନା ହିନ୍ଦୁ ନା ମୁସଲମାନ। ଯେଉଁଠି ମୁସଲମାନ ସମ୍ପ୍ରଦାୟ ରାମଙ୍କୁ ଆଦରି ନେଉଛନ୍ତି, କାନ୍ଧକୁ କାନ୍ଧ ମିଶାଇ ହିନ୍ଦୁମାନଙ୍କ ସହ ରାମ ମନ୍ଦିର ନିର୍ମାଣରେ ଲାଗିପଡ଼ିଛନ୍ତି, ସେଠି ଜଣେ ହିନ୍ଦୁ ନେତା ତାଙ୍କର ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ତାହା ମହାନତା କି ହୀନମନତା, ତାହା ତ ଭକ୍ତ କୁହନ୍ତୁ। Bureau report, The Quiver.